ନୀଳାଦ୍ରି ବିଜେରେ ଶ୍ରୀମନ୍ଦିର ଫେରିଥିବା ମହାପ୍ରଭୁଙ୍କର ଆରମ୍ଭ ହୋଇଛି ପୁଣି ଲୀଳାଖେଳା। ଗତକାଲି ମହାପ୍ରଭୁଙ୍କର ପହଣ୍ଡି ଶେଷ ହେବା ପରେ ବିଳମ୍ବିତ ରାତିରେ ରୁନ୍ଧା କାର୍ଯ୍ୟ ଶେଷ କରାଯାଇଥିଲା। ଭୋରୁ କୋଠ ସୁଆଁସିଆମାନେ ପଶି ଚାରମାଳ ଖୋଲିବା ପରେ ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ଅବକାଶ, ଗୋପାଳ ବଲ୍ଲଭ ଭୋଗ ପରେ ସକାଳ ଧୂପରେ ନୀଳାଚଳ ଅବଢ଼ା ବାହାରିଥିଲା। ହଜାର ହଜାର ଭକ୍ତ ନିଜ ପରିବାର ଓ ବନ୍ଧୁଙ୍କ ସହ ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ କରିବା ସହ ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରି ବେଶ୍ ଆନନ୍ଦିତ ହୋଇଛନ୍ତି। ସେପଟେ ଘୋଷଯାତ୍ରା ଶେଷ ପରେ ଆଜିଠାରୁ ରଥ ଫିଟାଇବା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ଭୋଇ ସେବାୟତମାନେ ତିନି ରଥରେ ଥିବା ପାର୍ଶ୍ୱ ଦେବାଦେବୀ, ଘୋଡ଼ା, ସାରଥୀଙ୍କୁ ଖୋଲିଥିଲେ। ରଥର ଏହି ଅଂଶଗୁଡ଼ିକ ପ୍ରତ୍ୟେକ ବର୍ଷ ନିର୍ମାଣ ହେଉନଥିବାରୁ ଏଗୁଡ଼ିକୁ ସୁରକ୍ଷିତ ଭାବେ ଗୁଣ୍ଡିଚା ଘର ଶ୍ରୀମନ୍ଦିର କାର୍ଯ୍ୟାଳୟରେ ରଖାଯାଇଥାଏ। ରଥର ଅନ୍ୟ ମୁଖ୍ୟ ଅଂଶଗୁଡ଼ିକ ପ୍ରଶାସନ ନିର୍ଦ୍ଦେଶ ଆସିବା ପରେ ଖୋଲାଯିବ।
पहला महाप्रसाद इसी के लिए हम इसका इंतजार करने के लिए आज तक रुके थे कि ये भी प्रसाद मिल जाए, नहीं तो चले जाते कल ही। इसलिए इस प्रसाद के लिए जो है हमने यहाँ रुके, वेट किए।
ସବୁ କିଛି ପଛରେ ପକେଇ ଦେଇକି ମହାପ୍ରଭୁଙ୍କର ମାନେ ତାଙ୍କ ଯୋଉ ସାମ୍ନାରେ ତାଙ୍କର ଯୋଉ ମୁହଁ, ତାଙ୍କର ଯୋଉ ବେଶ, ତାଙ୍କର ଯୋଉ ଲୀଳା ସବୁ ଦେଖିକି ସବୁ ଭୁଲିକି ଆମେ ଦୌଡ଼ି ଆସିଛୁ। ଠେଲା ପେଲା ବହୁତ କଷ୍ଟରେ ଆସି ତା ପ୍ରସାଦ ପାଇଁ ଲାଇନ ଦେଇକି ଠିଆ ହେଇକି ବହୁତ କଷ୍ଟରେ ଆଣିଲୁ।
କାଲି ମାନଭଞ୍ଜନ କରିକି ମହାପ୍ରଭୁ ଲକ୍ଷ୍ମୀଙ୍କର ମାନଭଞ୍ଜନ କରିଥିଲେ, ତେଣୁକରି ଆଜି ଲକ୍ଷ୍ମୀ ମା ସ୍ୱୟଂ ତାଙ୍କ ହାତରେ ରାନ୍ଧିକିରି କାଳିଆ ସାଆନ୍ତଙ୍କୁ ଆଜି ଦେଇଛନ୍ତି। ଅପୂର୍ବ କୈବଲ୍ୟ ସିଏ ଆଜି ମହାପ୍ରଭୁ ଆଜି ଭକ୍ତଙ୍କ ପାଇଁକା ମହାପ୍ରଭୁ ଆଜି ମାନେ ସେବନ କରିବେ।